ଆନ୍ଦୋଳନ ଖୁବ୍ ନିକଟରେ କରିବୁ, ଯେଉଁ ଆନ୍ଦୋଳନ କି ଏ ଯେଉଁ ଟାଟା ମ୍ୟାନେଜମେଣ୍ଟର ଦୌରାତ୍ମ୍ୟ ଆମେ ତାକୁ ବନ୍ଦ କରିବୁ। କିନ୍ତୁ ଓଡ଼ିଶାର ବେପାର କରୁଛନ୍ତି, ଓଡ଼ିଶାର ଆଇନ କାନୁନ କଥା କିଛି ମାନୁନାହାନ୍ତି। ଯେଉଁ ସାମ୍ବାଦିକ ସମ୍ମିଳନୀ ଯେଉଁଟା ଆମେ ଡାକିଛୁ ଯେ ଆମେ ଜୁଲାଇ 2021ରୁ ଜୁନ୍ 2022 ପର୍ଯ୍ୟନ୍ତ 11 ମାସ ଧରି ଯେଉଁ ଆନ୍ଦୋଳନ କରିଥିଲୁ, ସେ ଆନ୍ଦୋଳନରେ ଜିଲ୍ଲାପାଳ ମହୋଦୟ, ବ୍ରହ୍ମପୁର ବିଧାୟକ, ବ୍ରହ୍ମପୁର SP ଆଉ ୟୁନିୟନ, ତାପରେ ଟାଟା ମ୍ୟାନେଜମେଣ୍ଟ ସମସ୍ତେ ବସିକିରି ଗୋଟେ ରାଜିନାମା ହେଇଥିଲା, ଯେଉଁ ରାଜିନାମାରେ କି ଜିଲ୍ଲାପାଳ 19/4/2022ରେ ଯେଉଁ ଆଲୋଚନା କରିଥିଲେ, ତାକୁ 5 10/5/2022ରେ ଟାଟା ମ୍ୟାନେଜମେଣ୍ଟକୁ ସେ ଆଦେଶନାମା ଜାରି କଲେ ଯେ ଏ ଅନୁସାରେ ତୁମେ କାର୍ଯ୍ୟକାରୀ କରିବ। କିନ୍ତୁ ଏପର୍ଯ୍ୟନ୍ତ ଟାଟା ମ୍ୟାନେଜମେଣ୍ଟ ତାକୁ କାର୍ଯ୍ୟକାରୀ ନ କରିକିରି ସେ ତା'ର ଇଚ୍ଛା ଅନୁସାରେ କରୁଛି। ତେଣୁ ଆମେ ଆଉ ଥରେ ଏ ଆନ୍ଦୋଳନକୁ ଅତି ଜୋରଦାର ଭାବରେ କରିବା ପାଇଁ ମଧ୍ୟ ଆଜି ଚିନ୍ତା କରୁଛୁ। ଖୁବ୍ ନିକଟରେ ଆନ୍ଦୋଳନ କରିବୁ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ଆପଣମାନେ ଜାଣିବା ଦରକାର ଯେ ଟାଟା ମ୍ୟାନେଜମେଣ୍ଟ ଆସିଲା ପରେ ଆମର ଯେଉଁ ଖର୍ଚ୍ଚର ଭାର ଏତେ ଜୋରରେ ବଢ଼େଇଛନ୍ତି, ଭବିଷ୍ୟତରେ ଗ୍ରାହକମାନଙ୍କ ଉପରେ ସେ ଭାର ନଦିବେ। କାରଣ ହେଉଛି ଯେ ଆମର ଷ୍ଟୋର ଡିଭିଜନ ଅଛି, ଆମର ସେଠି ଗାଡ଼ି ଅଛି, ଆମର କ୍ରେନ୍ ଅଛି, ଆମ ଲୋକ ଅଛନ୍ତି, ଟ୍ରକ୍ ଅଛି, ସବୁ ଥାଇକରି ମଧ୍ୟ ସେଟା କଣ୍ଟ୍ରାକ୍ଟର ଦିଆହେଇଛି। କେତେ କୋଟି ଟଙ୍କା ମୁଁ ଜାଣିନି, କହିପାରିବିନି। କିନ୍ତୁ ଏ ପ୍ରକାର ଅନାବ୍ୟୟ ଖର୍ଚ୍ଚ ମଧ୍ୟ ବହୁଳ ଭାବରେ ଅନାବ୍ୟୟ ଖର୍ଚ୍ଚ କରୁଛନ୍ତି, ଯେଉଁଟାକି ଲୋନ୍ ଭାର ବଢ଼େଇ ବଢ଼େଇ ଯାଉଛନ୍ତି। ଭବିଷ୍ୟତରେ ଗ୍ରାହକମାନଙ୍କ ଉପରେ ମଧ୍ୟ ଏହାକୁ ନଦିବା ପାଇଁ ଚାହୁଁଛନ୍ତି। ଏ ସମସ୍ତ କଥାକୁ ବିଚାରକୁ ନେଇକରି ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ଗଲା ନଭେମ୍ବର 13 ତାରିଖ ଦିନ ବସିକି ଚିନ୍ତା କରିଛି ଯେ ଟାଟା ମ୍ୟାନେଜମେଣ୍ଟକୁ ଉପଯୁକ୍ତ ଜବାବ ନ ଦେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆଉଥରେ ଚାଲିବ।